ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସବୁଦିନ ଭଳି ସବୁକିଛି କାମ ସାରି ମୁଁ ଆସିଲି ହେରି ଭିଡ଼ିଓ ବନେଇବା ପାଇଁ, କିଛି ସମୟ ପାଇଁ ଆସିଲି ହେରି। ଆଜି ତ କ'ଣ ଆପଣମାନେ ଜାଣିଥିବେ, ମାତୃ ଦିବସ ମାନେ ମଦର୍ସ ଡେ। ମା ବିଷୟରେ ତ କେହି କେବେ କିଛି କହିପାରେ ନାହାନ୍ତି। ଗୋଟେ ଝିଅ ସେତେବେଳେ ମାଆର ଅନୁଭବ ଜାଣେ ଯେତେବେଳେ ସେ ଝିଅ ନିଜେ ମା ବନିଯାଏ। ମା କେତେ କଷ୍ଟ କ'ଣ କରିକି ସେ ଛୁଆଟାକୁ ସଂସାରକୁ ଆଣିଛି, ସେତେବେଳେ ହିଁ ସେ ଝିଅ ଜାଣିପାରେ। ଆଉ ମୁଁ ମୋ ମା ବିଷୟରେ ମୁଁ କ'ଣ କହିବି, ମାନେ କହିବା ପାଇଁ ବି କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। କାରଣ ମୋ ବୋଉ ମାନେ ଆମକୁ ଛୋଟବେଳୁ, ମୋ ବାପାଙ୍କର ଦେହ ବହୁତ ଖରାପ ଥିଲା ଛୋଟବେଳେ, ସେ ବୋଉ ହିଁ ଆମେ ଭାଇ ଭଉଣୀ ତିନି ଜଣ, ଆମ ତିନି ଜଣଙ୍କୁ ମାନେ ନିଜେ ଏତେ ମାନେ ଦୁଃଖରେ ରହିକି ଆମ ତିନି ଜଣଙ୍କୁ ଛୋଟ ଛୋଟ ହେଇଥିଲୁ, ମାନେ ସମ୍ଭାଳିବା ବହୁତ ମାନେ କାନ୍ଦୁଥାଏ, ତଥାପି ଆମ ତିନି ଜଣଙ୍କ କଥା ବହୁତ ବୁଝୁଥାଏ। ମୋର ବି ମନେ ପଡ଼େ ସେତେବେଳେ କିଛି କିଛି କଥା। ମୁଁ ବାପା ମାନେ ଦେଖା ହେବା ପାଇଁ ବାହାରକୁ ପଳେଇଲେ, ମାସେ ଖଣ୍ଡେ ସେଠି ରହିଲେ, ବୋଉ ଖାଲି ଏନି ଟାଇମ୍ ଖାଲି କାନ୍ଦୁଥାଏ, ବାପା ମଧ୍ୟ କେମିତି ଶୀଘ୍ର ଭଲ ହେବ, ମୋ ଛୁଆମାନେ କେମିତି, ମୋ ଛୁଆମାନଙ୍କୁ ଧରିକି ମୁଁ କେମିତି ରହିବି, କେମିତି ଚଳିବି। ମୋର ପୁରା ଜଏଣ୍ଟ ଫ୍ୟାମିଲି, ମୋ ଫ୍ୟାମିଲିରେ ସମସ୍ତେ ଅଛନ୍ତି, ହେଲେ ମଧ୍ୟ ବି ମା ମନ ତ ସମ୍ଭାଳିବନି ନା। ସେମିତି ଓଳିଟା ଖାଇଲେ ଓଳିଟା ଖାଇବନି, ଏମିତି 2-3 ଦିନ ଆଗେ ବି ଖାଇଲାନି, ବେଡ଼୍ରୁ ଉଠିଲାନି, ଖାଲି ଆମ ତିନି ଜଣଙ୍କୁ ଧରିକି, ଭାଇ ଭଉଣୀ ତିନି ଜଣଙ୍କୁ ଧରିକି ଏକେବଡ଼ା ବେଡ଼୍ ଉପରେ ହିଁ ପଡ଼ି ରହିଲା। ଆମକୁ ବୁଝେଇକି ଖୁଆଇବ। ଯେତେବେଳେ ଆମେ ତାକୁ ପଚାରିବୁ, ବୋଉ ତୁ ଖାଇସାରିଲୁଣି? ହଁ, ମୁଁ ଖାଇସାରିଲିଣି। ମୋ ଆଈ ଆମ ପାଖରେ ଥିଲା, ଆଈକୁ ପଚାରିଲୁ, ଆଈ ମୋ ବୋଉ ଖାଇଛି? ହଁ, ନାଇଁ, ବୋଉକୁ ଜଣେ ବୁଝେଇବ ତ ବୋଉ କିଛି ହେଲେ ବି ଖାଇନି 2 ଦିନ ହେଲାଣି। ଏବେ ବି ସେ କଥା ବହୁତ ମନେ ପଡ଼ିଯାଉଛି। ଠାକୁରଙ୍କୁ ଏତିକି ଧନ୍ୟବାଦ ଯେ ଆଉ କିଛି ଦିଅନ୍ତୁ କି ନ ଦିଅନ୍ତୁ, ଯିଏ ଆମକୁ ଦରକାର ବାପା, ବାପାଙ୍କ ଦେହ ବହୁତ ଭଲ ଅଛି, ସେ ହିଁ ଆମ ପାଖରେ ଥାଆନ୍ତୁ ସବୁବେଳେ। ମୁଁ ବି କୁହେ ଭଗବାନଙ୍କୁ, ମୋ ଆୟୁଷ ଲାଗିଯାଉ ବାପାଙ୍କୁ। ମୁଁ ବାପା ମା ଜଣଙ୍କୁ ବହୁତ ଭଲ ପାଏ। ଆଉ ମୋ ବୋଉ ଛୋଟବେଳୁ ବହୁତ ବହୁତ ମାନେ ବହୁତ କଷ୍ଟ କରିଛି। ମାନେ କ'ଣ ହେଲା, ଲୋକଙ୍କର କଥା ଶୁଣିବ ଶୁଣିବ, ସେମିତି ଦୁଃଖ କଷ୍ଟ ହେବ, କିନ୍ତୁ କାହାକୁ କେବେ ଅନୁଭବ କରିବାକୁ ଦେବନି। ତିନି ଜଣଙ୍କୁ ବାପାଙ୍କର ଏତେ ଦେହ ଖରାପ ଥାଇକି ବି ସେ ନିଜେ ନିଜେ ମାନେ ଆମକୁ ଆମର ସବୁ କଥା ବୁଝିବା ପାଇଁ ଅର୍ଥ ବି ଦରକାର। ମୋ ଜେଜେବାପା ସେ ସବୁ ଆମ କଥା ବୁଝୁଥିଲେ, ଯେତେ ବୁଝିଲେ ବି ବାପା ନା ସେ ସଜରେ ରୁହନ୍ତିନି। ଡକ୍ଟର ମନା କଲା ସେ କିଛି ବି କରିବେନି, ହେଲେ ବାପା ଏବେ ଯାକେ ବି ବହୁତ ପରିଶ୍ରମ କରୁଛନ୍ତି ଆମ ପାଇଁ, ବହୁତ ପରିଶ୍ରମ। କହିଲେ ବି ସେ କେହି ବି ବିଶ୍ୱାସ କରିବେନି ତାଙ୍କର କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣଙ୍କୁ କହିବି। କିନ୍ତୁ ଏବେ ଯାକେ ବି ବାପା ବହୁତ ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ। କେବେ ବି ଅନୁଭବ କରିବାକୁ ଦେଇନାହାନ୍ତି ଯେ ମୋ ପାଖରେ ଏମିତି ପଇସା ନାହିଁ କି ମୋ ପିଲାମାନଙ୍କୁ ଏଇଟା ମୁଁ ପିନ୍ଧେଇ ପାରିବିନି କି ଖୁଆଇ ପାରିବିନି। ମାନେ ସବୁ ଜାଗାରେ ସବୁ ସିଚୁଏସନ୍ରେ ସେ ଆମକୁ ସବୁ ଜିନିଷ ଯୋଗେଇ ଦେଇଛନ୍ତି। ତାପରେ ବାହାଘର ପରେ ପୁଣି ମୋର ସେକେଣ୍ଡ ମା ଯିଏ ମୋ ଶାଶୁ, ସିଏ ବି ବହୁତ ଭଲ। ରାଗି ଯାଆନ୍ତି ତାଙ୍କ ମନରେ, କିନ୍ତୁ କାହା ପ୍ରତି ଘୃଣା ସେମିତି କିଛି ନଥାଏ, ସମସ୍ତଙ୍କ ପ୍ରତି ଭଲ ପାଇବା ହିଁ ଥାଏ ତାଙ୍କ ମନରେ। ସିଏ ବହୁତ ଭଲ। ମୁଁ ତ ତାଙ୍କ ବିଷୟରେ ମାନେ ତାଙ୍କ ଘର ବିଷୟରେ ଛୋଟବେଳୁ କ'ଣ ମୁଁ ଥିଲି କି, ମାନେ ମୋ ସ୍ୱାମୀ ମାନେ ତାଙ୍କେ ସଦାବେଳେ କୁହନ୍ତି ବାପା ବୋଉ ଆମ ମାନେ ତାଙ୍କେ ବହୁତ ପରିଶ୍ରମ କରୁଛନ୍ତି। ଏଇ ଯେଉଁ ଘର ଦେଖୁଛନ୍ତି, ପୁରା ଟୋଟାଲ୍ ଘର ମୁଁ ଦେଖିନି, ବହୁତ ବହୁତ ପରିଶ୍ରମ କରିକି ଏ ଘର ବନେଇଛନ୍ତି। ଆଉ ବହୁତ ପରିଶ୍ରମ କରିକି ମୋ ସ୍ୱାମୀ ଆଉ ନଣନ୍ଦ ଜଣଙ୍କୁ ବହୁତ ପରିଶ୍ରମ କରି ପାଠ ବି ପଢ଼େଇଛନ୍ତି। ପାଠ ପଢ଼ି ଆଜି ମୋ ସ୍ୱାମୀକୁ ଏତେ ବଡ଼ ଏତେ ବଡ଼ କରିଛନ୍ତି। ମାନେ କେଉଁ ଜାଗାରେ ଯାଇକି ସେ ବସୁଛନ୍ତି, ଯେଉଁ ଜାଗାରେ ସେ ଅଛନ୍ତି, ମାନେ ତାକୁ ଏବେ ଦେଖିଲେ ଯେ ସବୁଠୁ ବେଶୀ ଖୁସି ହେବ, ସେ ଏବେ ଏଠି ନାହାନ୍ତି।
ସେ ହେଉଛନ୍ତି ମୋ ଶ୍ୱଶୁର। ସେଥିପାଇଁ ମୁଁ ଏଠି କହୁଛି, ବୋଉ, ମୋ ବୋଉ ଆଉ ମୋ ଶାଶୁ, ମାନେ ତାଙ୍କୁ ବି ମୋ ବୋଉ ଡାକେ। ମୋର ଦୁଇ ମା ତାଙ୍କୁ ମୁଁ କହୁଛି, happy Mother's Day, I love you, ତ ମୁଁ ବହୁତ ଭଲ ପାଏ। ବୋଉ ତ ଏଠି ନାହାନ୍ତି, ସେ ଆଈ ଘରକୁ, ମାନେ ତାଙ୍କ ବାପ ଘରକୁ ଏଠି ଯାଇଛନ୍ତି। ମାନେ ଏମିତି ଭିଡ଼ିଓ ବିଷୟରେ ସେ କିଛି ଜାଣିନାହାନ୍ତି। ମୁଁ ଭିଡ଼ିଓ କରୁଛି, କାହିଁ ଏତେ ସବୁ ଭିଡ଼ିଓ କରୁଛୁ, ଘର ବିଷୟରେ ଟିକେ କ'ଣ ଶିଖେ, ଘର ବିଷୟରେ କ'ଣ ଟିକେ ଜାଣେ, ଏଇ କଥା କୁହନ୍ତି। ସେଥିପାଇଁ ମୁଁ ଭିଡ଼ିଓରେ ତାଙ୍କୁ ଆଣିନି, କିନ୍ତୁ ମୁଁ ତାଙ୍କୁ ଭିଡ଼ିଓରେ ଆଣିବି ଆଉ ସେ କେମିତି କ'ଣ ଆପଣଙ୍କୁ ଜଣେଇବି। ମୋ ବୋଉକୁ ଆଣିବି ଆଉ ମାନେ ଜନ୍ମ ଦେଇଥିବା ବୋଉକୁ ଆଣିବି, ଯାହା ପାଖରେ ଏବେ ଯିଏ ମୋତେ ପାଳୁଛି ସେଇ ବୋଉକୁ ବି ମୁଁ ଆଣିବି। ମୋ ଦୁଇଟା ବୋଉ, ଦୁଇଟା ମା। ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଯାଉଛି ଯେ ମୋ ସ୍ୱାମୀ ଆଉ ମୋତେ ଏମିତି ମୋ ଛୁଆକୁ, ମାନେ ମୋ ପରିବାରକୁ ଜଣେ ସପୋର୍ଟ କରିପାରୁଥିବା, ସେ ମୋ ପରିବାର ତ ମୋ ପରିବାର ସହ ଆଉ ଅଲଗା ନା ଆମେ ତାଙ୍କୁ ଚିହ୍ନିଥିଲୁ ନା ସିଏ ଆମକୁ ଚିହ୍ନିଥିଲେ, ମାନେ ସେମିତି କିଛି ବି ନାହିଁ। ଭଗବାନଙ୍କର ଏମିତି ଗୋଟେ ଆଶୀର୍ବାଦ ହେଲା ଯେ ସେ ଏମିତି ଆମ ସହ ଯୋଡ଼ି ହେଲେ, ନା ତାଙ୍କେ ଆମେ ତାଙ୍କୁ ଭୁଲି ପାରୁଛୁ, ଛାଡ଼ିକି ରହିପାରୁଛୁ, ନା ସିଏ ଆମକୁ ଭୁଲି ପାରୁଛନ୍ତି ନା ଛାଡ଼ିକି ରହିପାରୁଛନ୍ତି। ଆଉ ସେ ନା ବହୁତ ବହୁତ ବଢ଼ିଆ, ବହୁତ ଭଲ। ସିଏ ହେଉଛନ୍ତି ମାନେ ମୋ ସ୍ୱାମୀଙ୍କୁ ପୁଅ କରିଛନ୍ତି, ବହୁତ ଭଲ। ବାବାଙ୍କୁ କେବେ ବି ତାଙ୍କ ଭିଡ଼ିଓରେ ଆଣିବି। ଆଉ ତାଙ୍କ ମାମା, ସିଏ ବି ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ସେ ବି ବହୁତ ମାନେ ବାବା ତ କୁହନ୍ତୁନି ତାଙ୍କ କଥା, ମାନେ ପୁଅ ଖାଇଲୁଣି, ଶୋଇଲୁଣି, ବସିଲୁଣି, ଉଠିଲୁଣି, ଯେତିକି ମାନେ ଆମେ ପଚାରୁନୁ, ସେ ବାବା ତାର ଡବଲ୍ ମାନେ ପଚାରିକି ଇଏ କ'ଣ ହେଲା କ'ଣ ନାହିଁ, ମାନେ ଯାଇକି ଗୋଡ଼ ବି ଘଷି ଦିଅନ୍ତି। ମାମା ତାଙ୍କେ ବି ବହୁତ ଭଲ, ସେ ବି ବହୁତ କେୟାର କରନ୍ତି। ଆଉ ମୁଁ ତ ବୋହୂ, ଆପଣ ଜାଣିଥିବେ ଆଜିକାଲିକାର ବୋହୂ କେମିତି କ'ଣ। ସେଥିପାଇଁ ମୁଁ ଏଇଠି ସେ ମାମାଙ୍କୁ କହିଦେଉଛି, ମାମା, ହାପି ମଦର୍ସ ଡେ। ଏଠି ଭାତ ହେଇଗଲା, ଭାତ ଆଣିକି ଥୋଇ ଦେଇଛି। ଆଜି ବହୁତ ରୋଷେଇ ହେଇଛି, କାରଣ ଭାତ ଏଇ ରୋଷେଇ ମାନେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ଖାଇବା ପାଇଁ ଦିଆହେବ। ଡାଲିକି ବି ଛୁଙ୍କ ଦେଇଦେଇଛି, ଡାଲି ବି ରେଡ଼ି ହେଇଛି। ଆଉ କ'ଣ ହେବ ଆଗକୁ ଦେଖାଉଛି କ'ଣ କ'ଣ ହେଉଛି।
ଏଠି ଚିକେନ୍ ପାଇଁ ପିଆଜ, ଏଠି ଚିକେନ୍ ରୋଷେଇ କରିବା ପାଇଁ ଦେଖନ୍ତୁ ପିଆଜ ସବୁ କାଟିକି ରଖିଦେଉଛି। ପିଆଜ, ଅଦା, ରସୁଣ ଏଠି ଥୋଇଦେଲି। ଚିକେନ୍ ତ ବୋଉ ଏଠି ଧୋଇକି ଥୋଇ ଦେଇଛନ୍ତି, ଦେଖନ୍ତୁ। ଅଦା ରସୁଣ ସବୁ ପେଷ୍ଟ କରିବା ପାଇଁ।
ଶୁଖିଲା ଲଙ୍କା, ଜିରା, ଅଦା, ରସୁଣ, ଡାଲଚିନି, ଗୁଜୁରାତି ସବୁ ଏଥିରେ ପେଷ୍ଟ କରିଦେଇଛି, ଦେଖନ୍ତୁ। ଏବେ ଡେକ୍ଚି ବସେଇ ଦେଇଛି, ସେଥିରେ ତେଲ ତାତିଗଲା ପରେ ଚିନି ଟିକେ ପକାଇ ଦେଇଛି। ଚିନି ଏବେ ନାଲି ହେବାକୁ ଲାଗିଲାଣି। ସେଥିରେ କିଛି ଜିରା, ତାପରେ ପିଆଜକୁ ପକାଇଦେବା। ସେଥିରେ ଜିରା, ତେଜପତ୍ର ଆଉ ପିଆଜ ଏ ପକାଇଦେଲି। ପିଆଜକୁ ବି କିଛି ସମୟ ନାଲି ହେବା ପାଇଁ ଛାଡ଼ିଦେବା। ନାଲି ହେଲା ପରେ ତାପରେ ପକାଇବା। ମୁଁ ଆଜି ଟିକେ ନୂଆ ଷ୍ଟାଇଲ୍ ଚିକେନ୍ ରୋଷେଇ କରିଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି, ଯାହାକି ମୋ ମାଉସୀ ଶାଶୁ, ମାନେ ଶାଶୁଙ୍କ ଭଉଣୀ ମୋତେ ଶିଖାଇ ଦେଇଛନ୍ତି। ଦେଖିବା ଆଜି କେମିତି କ'ଣ ଟେଷ୍ଟ ରହୁଛି। ଏଥିରେ ମୁଁ ଏବେ ଚିକେନକୁ ପକାଇଦେଲି, ପିଆଜ ଉପରେ ଚିକେନକୁ ପକାଇଦେଲି। ଦେଖନ୍ତୁ ନୂଆ ଷ୍ଟାଇଲ୍ ରୋଷେଇ।
ଟିକେ ସମୟ ତାକୁ ଖଡ଼ି ସାରିଲା ପରେ ଦେଖନ୍ତୁ ପକାଇଦେଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ବୋଉ ସେଥିରେ ସବୁ ପକାଇ ଦେଇଛନ୍ତି ମସଲା, ସେଇଥିରେ ତାକୁ ଫ୍ରାଏ କରୁଛି।
ଅଦା ରସୁଣ ପେଷ୍ଟକୁ ଏବେ ଦେଇଦେଲି। ଅଦା ରସୁଣ ପେଷ୍ଟକୁ କାଟିକି ରଖିଥିଲି ଟମାଟୋକୁ, ସେଥିରେ ପକାଇଦେଲି ଏବେ ଟମାଟୋକୁ। ଏବେ ସବୁ ମସଲା ପକାଇଦେବା, ଚିକେନ୍ ମସଲା, ଗରମ ମସଲା ସବୁ ପକାଇଦେବା। ଚିକେନ୍ ମସଲାକୁ ବି ପକାଇଦେଲି। ଏବେ ନେଉଛି ଗରମ ମସଲାକୁ ପକାଇ, ଗରମ ମସଲା ବି ପକାଇଦେଲି।
ଏବେ ମୁଁ ସେଥିରେ କିଛି ପାଣି ଦେଇଦେଲି ଫୁଟିବା ପାଇଁ। ଏବେ ଏଠି ହେଇଗଲା ଦେଖନ୍ତୁ ନୂଆ ଷ୍ଟାଇଲ୍ ଚିକେନ୍ ତରକାରୀ। ଦେଖିବା ଆର ଟେଷ୍ଟ କେମିତି କ'ଣ ଅଛି, କେମିତି କ'ଣ ଲାଗୁଛି।
ରୋଷେଇ ସାରିଦେଲି, ବାସନ କିଛି ଥିଲା ତାକୁ ବି ମାଜିଦେଲି, କାରଣ ଆଇଁଷ ହେଇଛି, ଆମିଷ ହେଇଛି ଆଜି। ବାସନ ସେମିତି ଆମିଷ ବାସନ ସେ ଥୋଇଲେ ମାନେ ଗ୍ୟାସ୍ ଭଲ ଲାଗିବ, ଅସନା ଲାଗିବ। ସବୁ କିଛି ମାଜା ମାଜି କରିଦେଲି। ଏବେ ଟାଇମ୍ ହେଇଛି ଚିକୁକୁ ଖୁଆଇବା ପାଇଁ। ଚିକୁକୁ ଖୁଆଇବା, ସେ ତ ବହୁତ ହଇରାଣ କରିଛି ଖାଇବା ପାଇଁ। ତାକୁ ଖୁଆଇବା, ଖାଇବା ପରେ ତାପରେ ଆମେ ଖାଇନେବୁ। ଦେଖିବା କ'ଣ ନଣନ୍ଦ, ଭଣଜା, ଭାଣିଜୀ ଆସୁଛନ୍ତି, ତାଙ୍କମାନଙ୍କ ସବୁ ମୁଁ ଆପଣଙ୍କୁ ଦେଖେଇବି। ଆସୁଛନ୍ତି, ଦିଅର ଯାଇଛନ୍ତି ଆଣିବା ପାଇଁ, ଛୋଟ ଦିଅର କାଲି, ତାଙ୍କ ନାଁ ହେଉଛି ତପନ, ସେ ଯାଇଛନ୍ତି ଆଣିବା ପାଇଁ। ଆସି ତାଙ୍କ ସହ ଆପଣମାନଙ୍କୁ ଦେଖାଉଛି। ଚିକୁ ଏବେ ଆସିବ, ଆସିଲେ ତାକୁ ଖୁଆଇଦେବା, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି।
ଦେଖନ୍ତୁ, ଆସିଲେ ହେରି ବାପୁ, ଭଣଜା, ପୁରା ଫୁଲ୍ ଜବରଦସ୍ତି ମଜାମସ୍ତି ହେଉଛି ଦେଖନ୍ତୁ। କେମିତି ହେଉଛି ଦେଖ। ଦିଅର ସେ ପଠେଇଥିଲେ ତାଙ୍କ ଭାଇଙ୍କ ସହ ଏ କେକ୍ଟି। ମୁଁ ଏବେ ସବୁ ଖାଇବା ବାଢ଼ିକି ଆଣିଲି ଏଠି ରୋଷେଇ ଘରୁ। ମାଉସୀ, ମୁଁ, ବୋଉ, ଝିଅ ଏଠି ଖାଇ ବସିଛୁ। ଦେଖନ୍ତୁ, ପଚାରିବା ଝିଅକୁ ତରକାରୀ କେମିତି କ'ଣ ହେଇଛି, ଦେଖିବା କ'ଣ ରେଜଲ୍ଟ। ସେ କ'ଣ ପଠେଇଛନ୍ତି ତାଙ୍କ ଭାଇଙ୍କ ସହ ଟିକେ ଦେଖିବା ସେ ଭିତରେ କ'ଣ ଅଛି। ମୁଁ ଏବେ ଆଣିଲି ହେରି ତାଙ୍କଠୁ, ଦେଖିବା। ଚିକୁଟା ସେ ଭାରି ଦୁଷ୍ଟ ହେଉଛି, ଚିକୁର ବାପର। ଦେଖିବା କ'ଣ କେକ୍ଟି କେମିତି ଲାଗୁଛି। ଫାଇନାଲି ମୋର ବି 1K subscriber complete ହେଇଗଲେ, ସେଥିପାଇଁ ସ୍ୱାମୀ ପଠେଇଛନ୍ତି କେକ୍। ଦେଖନ୍ତୁ କେକ୍ଟି ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, ଯେହେତୁ ସ୍ୱାମୀ ପଠେଇଛନ୍ତି ଭଲ ହିଁ ତ ଲାଗିବ ନା।
1K subscriber ଏବେ ହେଇଯାଇଛି। ସମସ୍ତେ ଟିକେ ଜୋରେ କହିଦିଅ, 1K subscriber.
Already cake ଟିକେ ଖୁଆଇ ଦିଅନ୍ତୁ। ନିଅ, ମୁଁ ଟିକେ ଖୁଆଉଛି।
ଆଜି ଯେହେତୁ ମଦର୍ସ ଡେ ଥିଲା, ମୁଁ ବୋଉଙ୍କ ସହ ସେଥିପାଇଁ କିଛି ସମୟ କାଟିଲି ଏ ଭିଡ଼ିଓରେ। ବୋଉଙ୍କ ସହ, ବୋଉଙ୍କୁ ଧରି କିଛି ସମୟ ତାଙ୍କୁ ଟିକେ କେକ୍ ଖାଇଲି। ଦେଖନ୍ତୁ କେମିତି ଏବେ ଆମେ ଝିଅ, ମୁଁ, ବୋଉ ମିଶିକି ଟିକେ ଭିଡ଼ିଓ ସୁଟ୍ କଲୁ। ଦେଖନ୍ତୁ କେକ୍ ଖାଇବା ପାଇଁ। ଦେଖନ୍ତୁ, ଏବେ ବୋଉଙ୍କର ମୋର ଟିକେ ଭିଡ଼ିଓ ସୁଟ୍ କଲୁ। ଦେଖନ୍ତୁ, କେକ୍ କାଟା ସରିବାର ଶେଷ ଦୃଶ୍ୟ କ'ଣ ହେଇଛି, ଏସବୁ କେମିତି ହେଲା, କାହିଁକି ହେଲା, ଦେଖନ୍ତୁ। ତାକୁ ମୋତେ ପରିଷ୍କାର କରିବା ପାଇଁ ପୁଣି ପଡ଼ିବ।
ଆପଣ ତ ଦେଖିଥିବେ ଦିନ ସାରା ସନ୍ଧ୍ୟାବେଳେ କେତେ ମଜା ମସ୍ତି କ'ଣ ସବୁ ହେଇଛି। ଆଉ ଏବେ ଆମେ ଖାଇଦେଇକି ପିଲାମାନଙ୍କୁ ଖୁଆଇଦେଲୁ, ଚିକୁକୁ ପାପୁକୁ ଖୁଆଇ ଦେଇକି ଏବେ ଆସିଲୁ ହେରି। ଯାଇକି ଆମେ ବି ଖାଇଦେଲୁ। ଛାତ ଉପରେ ଖାଉଥିଲୁ, ଯେହେତୁ ଗରମ ହେଉଛି ଘରେ। ଛାତ ଉପରେ ବସିକି ଝିଅ, ମୁଁ, ବୋଉ ଆଉ ସୁହାନି ଆମେ ବସିକି ଖାଇଲୁ। ଗୋଟେ ମାଉସୀ ହାଡ଼ି ହେରିକା ସମସ୍ତେ ଅଛନ୍ତି। ସେ ଖାଇଲେନି, ସେ ଆଈ ଘରଠି ଖାଇକି ଆସିଲେ, ମନା କଲେ ଖାଇବା ପାଇଁ। ଆମେ ଖାଇକି ଏବେ ଆସିଲୁ ଘରେ। ଆସିକି ଦେଖୁଥିବେ ତ ମୋ ଆଖିରୁ ସତେ ମଦ ଟିକେ ପିଇ ଦେଇଛି ଯେମିତି ଲାଗୁଛି। ଦେଖନ୍ତୁ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। କାହିଁକି ଆଜି ଏତେ ଜୋରସେ ନିଦ ଲାଗୁଛି ବି ଜାଣିନି। ବହୁତ ଜୋରସେ ନିଦ ଲାଗିଲା, ହାଲିଆ ବି ଜୋରସେ ଲାଗୁଛି, କାହିଁକିନା ଏତେ ଜୋରସେ ଖରାକୁ ଦ୍ୱିପହରେ ବି ଶୋଇ ହେଲାନି। ଆଉ ଆପଣମାନଙ୍କୁ ଯେଉଁ ଖୁସି କଥାଟା ମୁଁ କହିବା ପାଇଁ କହିଥିଲି କାଲି, ସେଇ ଖୁସିରେ ଖବର ମାନେ କଥାଟା ମୁଁ ଏବେ ଆପଣଙ୍କୁ କହୁଛି। ଆଉ ସେଇଟା ଭିଡ଼ିଓରେ ବି ମାନେ ଦେଇ ଦେଇ ମାନେ କରିଦେଇ ସେଇଟା ବି ଆପଣଙ୍କୁ ଦେଖେଇଦେବି, ମାନେ କେମିତି କ'ଣ ତାକୁ ଏନ୍ଜୟ କଲୁ। କାରଣ ଆଜି ମୋର 1K subscriber complete ହେଇଗଲା ଫାଇନାଲି। ଆଉ ଆପଣମାନେ ଭାବୁଥିବେ କି 1K subscriber କ'ଣ ସେ ଏମିତି ହେଉଛି, ମାନେ ବହୁତ କମ୍ ଦିନରେ ମାନେ 1K subscriber ମୋତେ ମାନେ ମୋତେ ତ ଲାଗୁଛି ବହୁତ କମ୍ ଦିନରେ ମୁଁ 1K subscriber କରିପାରିଲି, ମାନେ ମୋର ହେଇଗଲେ। ଆଉ ମୋତେ ଏତେ ଭଲ ପାଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏମିତି ଭଲ ପାଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ମାନେ ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାହା ପାଇଁ କାହା ମନରେ କ'ଣ ଥାଇପାରେ, କିନ୍ତୁ ମୋତେ ତ ବହୁତ ଖୁସି ଲାଗୁଛି। ହଉ, 1K ହେଲେ ମଧ୍ୟ କ'ଣ ହେଲା, ସେଥିରେ ବି ବହୁତ ଭଲ ପାଇବା ଅଛି, ସେଥିରେ କିଛି ନାହିଁ। ଛୋଟରୁ ଗୋଟିଏ ବିନ୍ଦୁ ବିନ୍ଦୁ ପାଣିରୁ ମାଠିଆଟା ଫୁଲ୍ ହେଇଯାଏ, ସେମିତି ମୋର ଏବେ ଷ୍ଟାର୍ଟ ହେଲା, 1K subscriber complete ହେଇଗଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଆମେ ତ ସମସ୍ତେ ବହୁତ ଖୁସି ଅଛୁ। ଆଉ ଗୋଟେ ଖୁସି କଥା କ'ଣ ଅଛି ନା, 1K subscriber ଯେଉଁଦିନ କମ୍ପ୍ଲିଟ୍ ହେଲା ସେଇଦିନ ଏକା ମାତୃ ଦିବସ, ମାନେ ମଦର୍ସ ଡେ। ଦେଖନ୍ତୁ, ବୋଉ ଆଉ ମୁଁ କେମିତି ମାନେ ଏସବୁ ଏନ୍ଜୟ କଲୁ। ଆଉ ଆଜି ମାତୃ ଦିବସରେ ବୋଉ ମାନେ ମୁଁ ବୋଉଙ୍କୁ କହିଲି, ବୋଉ ତୁମକୁ ମୁଁ କେକ୍ଟା ଗିଫ୍ଟ କରିଛି। ଆଉ ଗିଫ୍ଟ କରିବା ପାଇଁ ମୋ ପାଖରେ କିଛି ନାହିଁ, କେକ୍ଟା ଗିଫ୍ଟ କରିଦେଇଛି। ଆଉ ତାପରେ ଏଠି ଏମିତି ହସମଜା ହେଇକି ଚାଲିଛି ଆମର ସବୁ। ପିଲାମାନେ ତ ଭଣଜା ଭାଣିଜୀ କେମିତି ସବୁ ମଜାମସ୍ତି କରୁଛନ୍ତି ଆପଣମାନେ ଦେଖିଲେ। ମୋ ଦିଅର ତାଙ୍କୁ ସେ ଫୋନ୍ କରିଥିଲେ କି ଆଉ ଯାଇକି କେକ୍ଟା ଆଣିବ ଘରେ ଦୋକାନରୁ, ସେ ଯାଇ କେକ୍ଟା ଆଣିଥିଲେ ହେରି। ମୁଁ ତ ତାଙ୍କଠୁ ଆଣିଛି, ଦେଖିଥିବେ। ଏମିତି ଚାଲିଛି। ଆଉ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ ଏ ଖୁସିର ମୁହୂର୍ତ୍ତକୁ। ମୁଁ ତ କହିଦେଲି ମୁଁ କ'ଣ ପାଇଁ ଏତେ ଖୁସି ଥିଲା, ମୋତେ କାହିଁକି ଏତେ ଖୁସି ଲାଗୁଛି। ଠାକୁରଙ୍କୁ ମାନେ ପ୍ରଭୁ ଜଗନ୍ନାଥଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ, ମୋତେ ଏମିତି ଆଜି ଏମିତି ଜାଗାରେ ପହଞ୍ଚାଇଥିବାରୁ। ଦେଖିବା ଆଗକୁ ମୁଁ କ'ଣ କରିପାରୁଛି, କିଛି ଅଲଗା କିଛି କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ ଅଲଗା କିଛି ଦେଖିବା ପାଇଁ ଚେଷ୍ଟା କରିବି, ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ମାନେ ମୁଁ ନିଜେ କ୍ରିଏଟ୍ କରିବି, ନିଜେ କରିବି, ସେୟାର କରିବି। ରୋଷେଇ ଭିଡ଼ିଓ ହେଉ କି ମୋର କମେଡ଼ି, ମାନେ ମୁଁ ନିଜେ କମେଡ଼ି କିଛି କରିକି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ପ୍ରଭୁ ଜଗନ୍ନାଥ ମୋତେ ଏମିତି ଆଶୀର୍ବାଦ କରିଥାନ୍ତୁ, ଆପଣମାନଙ୍କ ପାଇଁ ଆଗକୁ ବହୁତ କିଛି କରିପାରିବି। ଏବେ ବହୁତ ଲେଟ୍ ହେଇଗଲାଣି ରାତି, ତାପରେ ଦେଖିବା କାଲିର ଭିଡ଼ିଓରେ ଆଉ ଆଗକୁ କ'ଣ ହେଉଛି। ପ୍ଲିଜ୍ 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 ଆପଣମାନଙ୍କୁ ମାନେ ଆପଣମାନେ ମୋତେ ମାନେ ଏମିତି ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ତ ମୁଁ ଏଇଠି ରଖୁଛି, ରହୁଛି। କାଲି ପୁଣି ଦେଖାହେବା ନୂଆ ଭିଡ଼ିଓରେ, ନୂଆ ସକାଳରେ ଦେଖାହେବା। ମୁଁ ଏଠି ରହୁଛି। ଜୟ ଜଗନ୍ନାଥ।